ଭାଇ, ଏଇ ଯେଉଁ ଭିତରେ କଳାଟି ଦେଖୁଛନ୍ତି, ଏଇ କାନଟି ଦେଖା ହେଉଛି। ଇଏ ହେଉଛି ସେଇ ବସ୍ ଭିତରେ ଦୃଶ୍ୟ। ତଳେ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ବି ବାହାର କରାଯାଇପାରୁନି। ବସ୍ ଉଠିଲେ ସେ ଲୋକଟି ବାହାରିବ। କିଛି ନାହିଁ, ଲୋକଟାର କିଛି ଗୋଡ଼ ହାତ କିଛି ଦେଖାଯାଉନି, ଖାଲି ଏଇ ମୁଣ୍ଡଟା ଟିକେ ପରେ ଦେଖାଯାଉଛି। ଏଇଠି ଦେଖ, ରକ୍ତ ଦେଖାଯାଉଛି। ଏଇଠି କାନଟା, ଏଇଠି କାନଟା, ଏଇଠି। ବର୍ତ୍ତମାନ ଏ ଯେଉଁ ବସ୍ଟା ପଲଟିଥିଲା, ଆମର ରାମଦୂତ ବସ୍, ମୁଁ ଉପରେ ଚଢ଼ିଥିଲି, ଲୋକଙ୍କୁ ବାହାର କରୁଥିଲି। ଖଣ୍ଡିଆ ସେପଟେ ସିଡ଼ି ପଡ଼ିଛି ପରା। ରାମଦୂତ ବସ୍ ଏବେ ସାଙ୍ଗେ ସାଙ୍ଗେ ପଲଟିଗଲା। ବର୍ତ୍ତମାନ ଆମ୍ବୁଲାନ୍ସରେ ଛଡ଼ା ହେଉଛି। ଏଇ ଦେଖନ୍ତୁ, ବହୁତ ଲୋକ ଚାପି ହେଇକି ରହିଯାଇଛନ୍ତି। ଏଇଟା ହେଉଛି ଦଶପଲ୍ଲାରୁ ନୟାଗଡ଼ ଯିବା ରାସ୍ତାରେ, ଆମର ଦଶପଲ୍ଲାଠୁ 10 କିଲୋମିଟର ଅତିକ୍ରମ କଲେ ସୋରଡ଼ା ଛକ ଟିକେ ଆଗକୁ, ଲୁଣିସରା ପଛକୁ ଯେଉଁ ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ପାଖରେ ଘଟଣାଟି ହେଇଛି। ବହୁତ କିଛି ଅସୁବିଧା ହେଇଛି। ଜୟ ଜଗନ୍ନାଥ ଭାଇ।